ବିଲକୁଲ ସହି ହେଉନାହିଁ। ଗୋଟେ ଗାଁର 3 ଜଣ ଯୁବକ ଗୋଟେ ସାଙ୍ଗରେ ଦେହାନ୍ତ। ଏଥିପାଇଁ ଆମର ଅଞ୍ଚଳବାସୀ, ଆମର
ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। କେହି ଏ ଦୃଶ୍ୟକୁ ଆଖିରେ ଦେଖିପାରୁନାହାନ୍ତି। ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। ଏ ଦୃଶ୍ୟକୁ ଦେଖି କେହି ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି। ଗୋଟିଏ ଗାଁର ତିନି ତିନି ଜଣ ଯୁବକଙ୍କର ଏକା ସାଙ୍ଗରେ ଜୀବନ ଚାଲିଗଲା, ଆଉ ରାସ୍ତାରେ ଭାସୁଛି ରକ୍ତ। ପୁରା ରାସ୍ତା ଯୁବକଙ୍କ ରକ୍ତରେ ହୋଲି ଖେଳିଲା ପରି ଦିଶୁଛି। କେଉଁଠି ପୁଳା ପୁଳା ମାଂସ ପଡ଼ି ରହିଛି ତ ପୁଣି କେଉଁଠି ଯୁବକମାନଙ୍କ ଜୋତା, ଆଉ କେଉଁଠି ଏକ କଣ୍ଢେଇ ପଡ଼ି ରହିଛି। ଗୋଟିଏ ଗାଁର ଏକା ସାଙ୍ଗରେ ତିନି ତିନି ଜଣ ଯୁବକଙ୍କ ଜୀବନ ଯିବା ତାହା କେତେ ଯେ କଷ୍ଟକର, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଏଭଳି ମୃତ୍ୟୁକୁ ଦେଖି ପୁରା ଗାଁ କାନ୍ଦୁଛି, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଆଉ ଏ ଖବର ଜାଣିବା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିଛନ୍ତି, ଆଉ ସଙ୍ଗେ ସଙ୍ଗେ ମୃତକଙ୍କ ପରିବାରକୁ ସହାୟତା ରାଶି ଘୋଷଣା କରିଛନ୍ତି। ହଁ ଆଜ୍ଞା, ସାଙ୍ଗ ହୋଇ 3 ଜଣ ଗାଁକୁ ଫେରୁଥିଲେ ବାଇକ୍ରେ, କିନ୍ତୁ ହଠାତ୍ ସରକାରୀ ବସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ବାଇକ୍ ଭାଙ୍ଗିଲାନି ସିନା, କିନ୍ତୁ 3 ଜଣ ଯୁବକଙ୍କର ଜୀବନ ଚାଲିଗଲା ସେଇ ସରକାରୀ ବସ୍ ଚକା ତଳେ। ଆଉ ଏମିତି ଧକ୍କା ଦେଲା ଯେ 3 ଜଣଙ୍କ ମୁଣ୍ଡ ଘଟଣାସ୍ଥଳରେ ହିଁ ଛେତ୍ରା ହୋଇଗଲା। ତେବେ ସରକାରୀ ବସ୍ ନେଇଗଲା ଏକା ସାଙ୍ଗରେ ତିନି ସାଙ୍ଗଙ୍କ ଜୀବନ। କେତେ ହସ ଖୁସିରେ ଫେରୁଥିଲେ, କିନ୍ତୁ କ୍ଷଣିକ ମାତ୍ରକେ ସବୁ ହସ ଖୁସି ଓଲଟ ପାଲଟ ହୋଇଗଲା। କିଏ ବା ଜାଣିଥିଲା ଘରକୁ ଫେରୁଥିବା ସମୟରେ ଏଭଳି ଦୁର୍ଘଟଣା ଘଟିବ, ଆଉ 3 ଜଣ ସାଙ୍ଗଙ୍କର ଏମିତି ଜୀବନ ଚାଲିଯିବ ବୋଲି। ମଝି ରାସ୍ତାରେ ଯମ ପରି ମାଡ଼ି ଆସିଲା ରାଜ୍ୟ ପରିବହନ ନିଗମର ବସ୍। ଜଣେ ନୁହେଁ, ଏକା ସାଙ୍ଗରେ ତିନି ଯୁବକଙ୍କ ଉପରେ ମାଡ଼ିଗଲା, ଆଉ ଏ ଦୁନିଆ ଛାଡ଼ି ଆରପାରିକୁ ଚାଲିଗଲେ 3 ଜଣ ସାଙ୍ଗ। ହଁ ଆଜ୍ଞା, ମାଲକାନଗିରି ଜିଲ୍ଲାରେ ଘଟିଥିଲା ଏଭଳି ଏକ ଛାତି ଥରାଇ ଦେବା ଭଳି ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ତିନି ତିନି ଜଣଙ୍କର ଜୀବନ ଚାଲିଗଲା।
ପଦ୍ମଗିରି ଅଞ୍ଚଳର ଆଜି ଯେଉଁ ଦୁଃଖର ଘଟଣା ଘଟିଛି, ଏହାକୁ ତ ବିଲକୁଲ ସହି ହେଉନାହିଁ। ଗୋଟେ ଗାଁର 3 ଜଣ ଯୁବକ ଗୋଟେ ସାଙ୍ଗରେ ଦେହାନ୍ତ। ଏଥିପାଇଁ ଆମର ଅଞ୍ଚଳବାସୀ, ଆମର ଗାଁ ଲୋକ ବି ବହୁତ ମର୍ମାହତ ଅଛନ୍ତି। ଆଉ ଯେଉଁ ଗୋଟେ ଗାଁର 3 ଜଣ ଯୁବକ ଯେଉଁ ଦେହାନ୍ତ ହେଇଛି, ତାଙ୍କ ପରିବାରକୁ ବି ସରକାର ତରଫରୁ କିଛି ଅନୁଦାନର ହାତ ବଢ଼େଇଲେ ତାଙ୍କେ ବି ଟିକେ ଉପକୃତ ହେବେ।
ବାଇକ୍ ସିନା ଭାଙ୍ଗିନି, କିନ୍ତୁ ଜଣକ ପରେ ଜଣଙ୍କ ମୁଣ୍ଡ ଉପରେ ଚଢ଼ିଗଲା ସରକାରୀ ବସ୍, ଯାହାଫଳରେ ରାସ୍ତାରେ ଭାସୁଛି ଯୁବକମାନଙ୍କ ରକ୍ତ, ଆଉ ପଡ଼ି ରହିଛି ପୁଳା ପୁଳା ମାଂସ, ଯାହାକୁ ଦେଖି ଶହ ଶହ ଲୋକ ଘେରି ଯାଇଛନ୍ତି। ଆଉ ଟିକେ ଦେଖୁନାହାନ୍ତି ରାସ୍ତାରେ କେମିତି ପଡ଼ି ରହିଛି ଯୁବକମାନଙ୍କ ଜୋତା ଆଉ ସୁ, କେଉଁଠି ପଡ଼ି ରହିଛି ଯୁବକଙ୍କ ଟେଡି, କିନ୍ତୁ ବସ୍ ଚକା ତଳେ ଚାଲିଯାଇଛି 3 ଜଣ ଯୁବକଙ୍କ ଜୀବନ। ମାଲକାନଗିରିରେ ବସ୍ ଧକ୍କାରେ 3 ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ଘଟଣାକୁ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିବା ସହ ସମବେଦନା ଜଣାଇଛନ୍ତି। ଏହାଛଡ଼ା ସେ ମୃତକଙ୍କ ନିକଟତମ ସମ୍ପର୍କୀୟଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ନେଇ ଘୋଷଣା କରିଛନ୍ତି। ମାଲକାନଗିରିରେ ବସ୍ ଧକ୍କାରେ 3 ଯୁବକଙ୍କ ଜୀବନ ଚାଲିଯାଇଛି। ତେବେ ମୃତକମାନେ ହେଲେ ମାଲକାନଗିରି ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ତେବେ ମୃତକମାନେ ହେଲେ MV 86ର ପ୍ରତାପ ବିଶ୍ୱାସ, ଗଡୁ ବିଶ୍ୱାସ, କରଣ ସେନ। ତେବେ 3 ଜଣ ଗୋଟିଏ ଗାଁର ହୋଇଥିବା ବେଳେ ଏଭଳି ମୃତ୍ୟୁକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି ଏଭଳି ଦୁର୍ଘଟଣା ପରେ। ମାଲକାନଗିରି ଜିଲ୍ଲାରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।